ନମସ୍କାର, ସ୍ୱର୍ଣ୍ଣ ଡିଜାଇନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଯେତେବେଳେ ଆପଣ ଘର ତିଆରି କରୁଛନ୍ତି ତ ଘରର ଯେଉଁ ଫର୍ମୱାର୍କ ହେଇଥାଏ, ତାକୁ ସାଧାରଣତଃ ଆମର ଲୋକମାନେ, ଘର ଓନର୍ ମାନେ କିଏ ସଟରିଂ କହିଥାନ୍ତି, କିଏ ସେଣ୍ଟରିଂ କହିଥାନ୍ତି। ବଟ୍ ସଟରିଂ ଆଉ ସେଣ୍ଟରିଂ ଅଲଗା ହୋଇଥାଏ। ବଟ୍ ସେମାନେ ଯେହେତୁ ଏମାନେ ନୂଆ ନୂଆ ଘର କରୁଛନ୍ତି, ତାଙ୍କର ସେ ଟର୍ମ ବିଷୟରେ ସେମାନେ ଏତେ ଆକ୍ୱାଣ୍ଟେଡ଼ ନୁହନ୍ତି। ତ ଆସନ୍ତୁ ଆମେ ଆରମ୍ଭ କରିବା। ଯେତେବେଳେ ଆପଣ ଘରର ଆପଣଙ୍କର ଛାତ ପାଇଁ ଫର୍ମୱାର୍କ କରୁଛନ୍ତି, ଯେତେବେଳେ ଛାତ ପଡ଼ିଯାଉଛି, ତ ଲୋକଙ୍କ ମଧ୍ୟରେ ଭୁଲ ଧାରଣା ଥାଏ। କିଏ ମାନେ କହନ୍ତି କି ଆମେ ଏକାଥରେ 21-22 ଦିନ ପରେ କାମ ଆରମ୍ଭ କରିବା, କିଏ କହୁଛନ୍ତି ୱାନ୍ ମନ୍ଥ ଧରି କାମ ଆରମ୍ଭ କରିବା, କାରଣ ଘରର ଲୋଡ଼ ପଡ଼ିଲେ ଭଲ ନୁହଁ। ତେଣୁକରି କିଏ କହନ୍ତି ଆହୁରି ବି ବହୁତ ଅଧିକ ଦିନ ପର୍ଯ୍ୟନ୍ତ ୱେଟ୍ କରନ୍ତି। ବଟ୍ କିଛି କିଛି କେସ୍ରେ ଲୋକ କମ୍ ସମୟରେ ମଧ୍ୟ ବି ତାକୁ ଆମକୁ କାଢ଼ିକି ଦେଇଥାନ୍ତି। ତ ସେଇଟା ଆକ୍ଚୁଆଲି କରିବା କଥା ନୁହେଁ। ତାର ଆକ୍ଚୁଆଲି ଥମ୍ବ ରୁଲ୍ କ'ଣ, ସିଭିଲର IS code 456ରେ କ'ଣ ମେନସନ୍ ହେଇଛି, ତ ସେଇ ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା ଆଜିର ଏଇ ଭିଡ଼ିଓରେ। ସପୋଜ୍ ଯଦି ଆପଣଙ୍କର ଘରର ଛାତ ଆଜି ପଡ଼ୁଛି, ତ ଆପଣ କେତେ ଦିନ ପରେ ତା'ର ବଲା ପଟା ଖୋଲିବେ, ମାନେ ଯାହାକୁ ଆମେ ଫର୍ମୱାର୍କ କହିଥାଉ, କେତେ ଦିନ ପରେ ଖୋଲିବେ? ଯଦି ଆପଣଙ୍କର ଘରର ଗୋଟେ ରୁମ୍ର ସ୍ପାନ୍ ଅଛି 4.5 ମିଟର ଭିତରେ, 4.5 ମିଟର ମାନେ 15ରୁ 16 ଫୁଟ ଭିତରେ। ଯଦି ଆପଣଙ୍କର ସପୋଜ୍ ଆପଣଙ୍କ ଦୁଇଟି ଘର ଅଛି, ଗୋଟିଏ ଘର ସ୍ପାନ୍ 15ରୁ 16 ଫୁଟ ଭିତରେ ରହୁଛି, ଆଉ ଗୋଟେ ଘର ସ୍ପାନ୍ 22 ଫୁଟ ରହୁଛି। ସେ କେସ୍ରେ ଯେଉଁ ଘରର ସ୍ପାନ୍ 15ରୁ 16 ଫୁଟ ଭିତରେ ରହୁଛି ବା 4.5 ମିଟର ଭିତରେ ରହୁଛି, ତାହାର ଆପଣଙ୍କ ଯେଉଁ ପ୍ରକ୍ସ ୟୁଜ୍ ହେଉଛି, ପ୍ରକ୍ସ ମାନେ ବଲା ବା ଯେଉଁ ବାଉଁଶ ଆପଣ ତା ସପୋର୍ଟରେ ଦେଇଛନ୍ତି, ଆପଣ ତାକୁ 7 ଦିନ ଭିତରେ, 7 ଦିନ ପରେ ଖୋଲିପାରିବେ। ବଟ୍ ଯେଉଁଠି ଆପଣଙ୍କର ବହୁତ ଅଧିକ ମାନେ ସ୍ପାନ୍ ଅଛି, ଏମିତି ହେଲା 17 ଫୁଟ, 18 ଫୁଟ, 19 ଫୁଟ ଭଳି ସ୍ପାନ୍ ଅଛି, ତାକୁ ଆପଣ 14 ଦିନ ପରେ ଯାଇକି ଖୋଲିପାରିବେ। ଏଇଟା ହେଲା ସିଭିଲର IS କୋଡ଼୍ରେ ମେନସନ୍ ଅଛି। ତ ଏଇ ଜିନିଷ ଆପଣ ଦୟାକରି ଧ୍ୟାନ ରଖିବେ। ଦେନ୍ ଆମେ ସେକେଣ୍ଡ ପାର୍ଟ ଆସିବା। ଯଦି ଆପଣଙ୍କର ଯେଉଁ ବିମ୍ସ, ଯେଉଁ ଛାତରେ ଯେଉଁ ରୁଫ୍ ବିମ୍ ଯାଇଛି, ରୁଫ୍ ବିମ୍ର କ'ଣ ଫଣ୍ଡା ଅଛି ବା କ'ଣ ଫର୍ମୁଲା ଅଛି? ଆପଣଙ୍କ ଯେଉଁ ରୁଫ୍ ବିମ୍ ଅଛି, ଆପଣଙ୍କର ଯଦି ରୁଫ୍ ବିମ୍ର ସ୍ପାନ୍, ମାନେ ଗୋଟିଏ ବିମ୍ରୁ ଆଉ ଗୋଟେ ରୁଫ୍ ବିମ୍ର ସ୍ପାନ୍ ଯଦି 6 ମିଟର ଭିତରେ ଅଛି, ତାହେଲେ ଆପଣ ତାକୁ 14 ଦିନ ପର୍ଯ୍ୟନ୍ତ ରଖିବେ। 14 ଦିନ ପରେ ଆପଣ ତାକୁ ଖୋଲିପାରିବେ। ମାନେ ଆପଣଙ୍କର ଯଦି 6 ମିଟର ହେଲା, ଆପଣଙ୍କ ଆରାଉଣ୍ଡ 20 ଫିଟ୍ ପାଖାପାଖି ଆସିଯାଉଛି। ଯଦି ଆପଣଙ୍କର ବିମ୍ ଟୁ ବିମ୍ ସ୍ପାନ୍ 20 ଫୁଟରୁ ଆହୁରି ଅଧିକା ଅଛି, ଦେନ୍ ଆପଣ ତାକୁ 21 ଦିନ ନିହାତି ମିନିମମ୍ ରଖିବା ଉଚିତ। ତ ଏଇଟା ହେଲା ସିଭିଲର IS କୋଡ଼୍ରେ ପ୍ରପର୍ ଲେଖାଯାଇଛି। ଦେନ୍ ଆପଣଙ୍କର ଯେଉଁ ଭର୍ଟିକାଲି କଲମ ଆପଣ କାଷ୍ଟିଂ କରୁଛନ୍ତି, କିଛି ଲୋକ ଅଛନ୍ତି ସକାଳେ କାଷ୍ଟିଂ କରୁଛନ୍ତି, ସନ୍ଧ୍ୟାବେଳେ ପୁଣି କଲମ ଖୋଲିକି ପୁଣି ସ୍ଲାବ୍ ପୁଣି ଫର୍ମାଟ୍ କରିଦେଉଛନ୍ତି, ଆଉ ଗୋଟେ କଲମ କାଷ୍ଟିଂ କରୁଛନ୍ତି। କାରଣ କଣ୍ଟ୍ରାକ୍ଟର ପାଖରେ ସେତିକି ଫାର୍ମା ନଥିବ, ତାକୁ ଉଠେଇ ଆଉ ଗୋଟେ। ସେମିତି କରିବା କଥା ନୁହେଁ। ମିନିମମ୍ ଆପଣ ଚେଷ୍ଟା କରନ୍ତୁ 16ରୁ 24 ଆୱାର, 16 ଘଣ୍ଟାରୁ 24 ଘଣ୍ଟା ପର୍ଯ୍ୟନ୍ତ ଆପଣ ଯେଉଁ ଭର୍ଟିକାଲ କଲମ କାଷ୍ଟିଂ କରୁଛନ୍ତି, ତା ଫର୍ମାର୍କ ନିହାତି ରହିବା ଦରକାର। ଏକଥା ଆଜ୍ଞା ମୁଁ କହୁନି, ସିଭିଲର IS କୋଡ଼୍ରେ ପ୍ରପର୍ ୱେରେ ଲେଖା ହେଇଛି। ଯେଉଁଥିରୁ ଆମେ ହିଁ ଶିଖିଛୁ, ସେଇଟାକୁ ଆମେ ହିଁ କାର୍ଯ୍ୟରେ ଲଗାଉଛୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଅଛି ଏ ରିଲେଟେଡ଼, ଆପଣ ତଳେ କମେଣ୍ଟ ବକ୍ସରେ ଦେଇପାରିବେ। ନିଜ ଘରର ନକ୍ସା ଏବଂ ଘର ତିଆରି କରିବା ପାଇଁ ଆପଣ ସ୍ୱର୍ଣ୍ଣ ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନକୁ ସମ୍ପର୍କ କରିପାରିବେ। ରହୁଛି, ନମସ୍କାର।